କୁହ କୁହ।
କହ, ତୋର କଣ ଦରକାର? ତୁ ଯାଇ କହିଲେ ଆମେ ଆମ ଜଟିଆ ବୁଢା ଯାଇ କହିବୁ।
ଯା ଯା, ତମ ଜଟିଆ ବୁଢା କହିଲେ ଆମର ପୁଅ ଦରକାର। ପାଳି ପଡ଼ିଲା ରେ, ପାଳି ପଡ଼ିଲା ରେ, ରାଜାଙ୍କର ପାପ ଗ୍ରହ ଛାଡ଼ିଲା ରେ। କବିତା ହେବି ବୋଲି ବଡ଼ ଆଶା କରିଥିଲି, ବଡ଼ ଆଶା କରିଥିଲି, ସେ ଆଶା ଭରସା ସବୁ ବୁଡ଼ିଲା ରେ, ପାଳି ପଡ଼ିଲା ରେ, ରାଜାଙ୍କର ପାପ ଗ୍ରହ ଛାଡ଼ିଲା ରେ। ରାଜାଏ ପାଇଲେ ପୁଅ, ଉପରକୁ ହେବ ମୁହଁ, ଉପରକୁ ହେବ ମୁହଁ, ଚନ୍ଦ୍ରଶେଖର ଏ ରସ ଢାଳିଲା ରେ, ପାଳି ପଡ଼ିଲା ରେ, ରାଜାଙ୍କର ପାପ ଗ୍ରହ ଛାଡ଼ିଲା ରେ। ମୈତ୍ରେ, ଏ ମୈତ୍ରେ, ଏ ମୈତ୍ରେ କଣ ବିଲକୁଲ ଶୁଣୁନାହାନ୍ତି? ମୈତ୍ରେ, ପୁଅ ଧରିକି ଆସ, ମୁଁ ଚାଲିଲି, ମୋ ଘର ଲୋକ ସିଆଡ଼େ ନେଇ କହିଥିବେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କାହିଁକି କରୁଅଛୁ ଏ ଘୋର ତପ? କି ଲୋଡ଼ା ଅଛି କୁହ ମୋର ସମୀପରେ, ଦେବି ମୁଁ ବର। ତୋ କଷ୍ଟ ଦେଖି ଦୟା ହେଲା ଆମର ରେ, ଦେବି ମୁଁ ବର। କୁହ ବତ୍ସ, ତୁ ଏ ଘୋର ଅରଣ୍ୟ ମଧ୍ୟରେ ଘୋର ତପ କରୁଛୁ କାହିଁକି? ତୋର କଣ ଦରକାର କୁହ।
କିଏ ତୁମେ? କାହିଁକି ଏ ନିର୍ଜନ ରାତ୍ରରେ ଏ ଘୋର ଅରଣ୍ୟ ମଧ୍ୟରେ ଭ୍ରମଣ କରୁଛ? ପ୍ରଥମେ ତୁମେ ତୁମର ପରିଚୟ ଦିଅ, ତାପରେ ମୁଁ ମୋର ପରିଚୟ ପ୍ରଦାନ କରିବି।
ତୁ ଯାହାକୁ ମନ ମଧ୍ୟରେ ଧ୍ୟାନ କରୁଅଛୁ, ଆମ୍ଭେ ସେଇ ହର ପାର୍ବତୀ।
ପ୍ରଭୁ, ମାତେ, ପ୍ରଭୁ! ପ୍ରଭୁ, କହନ୍ତି କର।
ବିନା ମୋହର ଅଥୟ ମନରେ କୁମର ପାଇ। ପ୍ରଭୁ, ତପସ୍ୟା କରୁଅଛି ବନେ ମୁହିଁ କୁମର ପାଇଁ। ହେ ନୀଳକଣ୍ଠ ନିର୍ବିକାର, ହେ ଚନ୍ଦ୍ରଶେଖର ଦେବ, ମତେ କିଛି ଭଲ ଲାଗୁନି ଠାକୁରେ। ମୋ ପୁତ୍ରଟିଏ ପାଇଁ ଆସି ଘୋର ଅରଣ୍ୟ ମଧ୍ୟରେ ତପସ୍ୟା କରୁଛି ଠାକୁରେ। ହେ କୈଳାସପତି, ଏ ସଂସାର ମଧ୍ୟରେ ପ୍ରଭୁ ଉଡ଼ିବ କେତନ? ଅପୁତ୍ରିକ ରାଜା କୋଳେ ଖେଳୁଛି ନନ୍ଦନ। ଏହି ବର, ଏହି ବର ମୋରେ ଦିଅ ଶୂଳପାଣି, ଏହି ବର ମୋରେ ଦିଅ ଶୂଳପାଣି।
ଯାଅ କୁମର, ତୋତେ ହେଲା ପ୍ରାପତ। ଅଳ୍ପ ଆୟୁଷ ମାସ ହେବ ସେ ସୁତରେ ବିଲେଖନ। 12 ବରଷେ ତାର ହେବ ମରଣ ରେ ବିଲେଖନ। ବୁଝିଲୁ ରାଜନ, ତୋର ପୁତ୍ର ଜନ୍ମ ହେବ ସତ, କିନ୍ତୁ ତାର 12 ବରଷରେ ନିଶ୍ଚୟ ମରଣ ହେବ ରାଜନ। ତାର 12 ବରଷରେ ନିଶ୍ଚୟ ମରଣ ହେବ।
କାନ୍ଦି ରାଜନ ପଡ଼ିଲେ ତଳେ।
ଜନ୍ମ ଦେଇ କି ଲାଭ ପାଇବ ଠାକୁରେ, କି ଲାଭ ପାଇବ?
ବୁଝିଲୁ ରାଜନ, ଆମ୍ଭେ ଯାହା କହୁଛୁ ତାହା ଶ୍ରବଣ କର। ଶୁଣରେ ବାବା ଆମ କଥା, ବାବା ଆମ କଥା, କିପରି ଯିବ ମନୁବ୍ୟଥା। କୁମର ଯେବେ ତୁ ପାଇବୁ ରାଜା, ତୁ ପାଇବୁ, 12 ଦିନରେ ବିବାହ ଦେବୁ। ବୁଝିଲୁ ରାଜନ, ତୋର ପୁତ୍ର ଜନ୍ମ ହେଲେ ତାକୁ 12 ଦିନରେ ବିବାହ କରିବୁ।
କାହା ସହିତ ବାହା ଦେବି ପ୍ରଭୁ?
ଥିବ ଯୁବତୀ ରାଜା ଝିଅ, ରାଜା ଝିଅ, ତେବେ ବଞ୍ଚିବ ତୋର ପୁଅ। ବୁଝିଲୁ ରାଜନ, ତୋର 12 ଦିନର ପୁଅକୁ 16 ବୟସୀ ଯୁବତୀ ରାଜା କନ୍ୟା ସହିତ ବିବାହ କରିବାକୁ ପଡିବ।
12 ଦିନର ପୁଅକୁ 16 ବର୍ଷର ରାଜକନ୍ୟା, ଏକଥା କଣ ସମ୍ଭବ ହୋଇପାରିବ ଠାକୁରେ?
ଆଉ କଥା ଏ ଶୁଣ ରାଜା, ରାଜା ଶୁଣ ରାଜା, ପ୍ରତିବର୍ଷ ମୋର ପୂଜା। ବୁଝିଲୁ ରାଜନ, ପ୍ରତିବର୍ଷ ମୋର ପୂଜା କରିବାକୁ ପଡିଥାଏ।
କେଉଁ ମାସରେ ପୂଜା କରିବାକୁ ହୁଏ ପ୍ରଭୁ?
ମୀନ ମାସରେ କରୁଥିବୁ ରାଜା, କରୁଥିବୁ, ତେବେ ତୁ କୁମାର ପାଇବୁ। ବୁଝିଲୁ ରାଜନ, ମୀନ ମାସରେ ମୁଁ ଉପବାସ କଲେ ତୁ କୁମାର ପାଇବୁ।
କେଉଁ ଉପବାସ ପ୍ରଭୁ?
ମୋହର ମେରୁ ଉପବାସ ରାଜାରେ ଉପବାସ, ପ୍ରଜେ କରିବେ ଅବଶ୍ୟ। ବୁଝିଲୁ ରାଜନ, ତୋ ପ୍ରଜାଗଣ ଯଦି ମୋ ମେରୁ ଉପବାସ କରନ୍ତି ତେବେ ତୁ କୁମାର ପାଇବୁ।
ମେରୁ ଉପବାସ କିପରି ହେଲା, ମତେ ବୁଝେଇ କୁହନ୍ତୁ ପ୍ରଭୁ।
ସତ୍ୟ ଯୁଗରେ ଚାରି ଋଷି ବାବା, ଚାରି ଋଷି ତପସ୍ୟା କରୁଥିଲେ ବସି। ବୁଝିଲୁ ରାଜନ, ସତ୍ୟ ଯୁଗରେ ଚାରି ଜଣ ଋଷି ତପସ୍ୟା କରୁଥିଲେ।
ତାପରେ କଣ ହେଲା ପ୍ରଭୁ?
ଅଗ୍ନିରେ କାଟି ଦେଲେ ମୁଣ୍ଡ ରାଜା, ଦେଲେ ମୁଣ୍ଡ, ସେ ହେଲା ଚାରି ଦଣ୍ଡ। ବୁଝିଲୁ ରାଜନ, ସେମାନେ ଅଗ୍ନିରେ ମୁଣ୍ଡ କାଟି ଦେବାରୁ ସେ ଏବେ ଚାରି ଦଣ୍ଡ ହେଲେ।
ତାଙ୍କର ବିଭୂତି କଣ ପ୍ରଭୁ?
ତାଙ୍କ ବିଭୂତି ଅଟେ ଧୂପ ରାଜାର, ସେହୁ ଧୂପ ତହିଁରୁ ଛାଡ଼େ ମହାପାପ। ବୁଝିଲୁ ରାଜନ, ମୀନ ମାସରେ ଯେ ସବୁ ଧୂପ ପାନ କରେ ତାର ବହୁତ ମଙ୍ଗଳ ହୁଏ।
ତାଙ୍କର ପୂଜା କଣ ପ୍ରଭୁ?
ଯେ ମତେ କରୁ ଧ୍ୟାଇ ଧ୍ୟାନ ରାଜାର, ସେହୁ ଧ୍ୟାନ, ତା ପୂଜା କରେ ମୁଁ ଗ୍ରହଣ। ବୁଝିଲୁ ରାଜନ, ଯେ ମତେ ଅନ୍ତର ଭରି ପୂଜା କରେ ତା ପୂଜାରେ ସନ୍ତୁଷ୍ଟ ହୋଇ ମୁଁ ତାକୁ ବର ପ୍ରଦାନ କରେ।
ହେ ଚନ୍ଦ୍ରଶେଖର ଦେବ, ହେ କୈଳାସପତି, ତାଙ୍କର ବିଧି ବିଧାନ କଣ, ମତେ ବୁଝେଇ କୁହନ୍ତୁ ପ୍ରଭୁ।
ଆହୁରି ଯେତେ ବିଧି ଅଛି ରାଜା, ବିଧି ଅଛି, ତୋତେ ମୁଁ ଏକାନ୍ତ କହୁଛି। ତୁ ଆକୁ କରିବୁ ଗୁପତ ରାଜାର, ସେ ଗୁପତ ଯାଉଛୁ ଆମେ କହି ସତ।
ଅନ୍ତପୁରକୁ ରାଜା ଗଲେ, ସୁଜନେ ରାଜା ଗଲେ, ରାଣୀକୁ ଯାଇ ସେ ଭେଟିଲେ। ସୁଜନେ ଭାବ ଏହି ଚନ୍ଦ୍ରଶେଖର ଗୀତେ କହି। ହ୍ୟାଲୋ, ବିଶେଷ ଘୋଷଣା।